ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସୋୟାବିନର ପରଟା। ବିନା ମାଂସରେ କେମିତି ପରଟା ଭଲ ଲାଗିବ, ସେଥିପାଇଁ ମୁଁ ଏଇ ସୋୟାବିନ ପରଟା କରିଥିଲି, ଘରେ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି କରିଥିଲି। ବହୁତ ବଢ଼ିଆ ଫୁଲା ଫୁଲା ଥିଲା। ସୋୟାବିନ ମୁଁ ଏଠି 2 କପ୍ ନେଇଛି। 2 କପ୍କୁ ପାଣି ଗରମ କରିଦେଉଛି। ପାଣି ଗରମରେ ଗୋଟେ ପିଞ୍ଚ ସଲ୍ଟ ଦେଇଦେବା। ସୋୟାବିନକୁ ଭଲ ଟିକେ ସିଝେଇଦେବା। ଦେଖନ୍ତୁ, ଏମିତି ସିଝେଇଦେବା। ସିଝେଇ ସାରିଲା ପରେ ଆକୁ ପାଣିରେ ଛାଣିଦେବା। ଭଲରେ ପାଣିରେ ଛାଣିଦେବା। ଦେଖନ୍ତୁ, ଏମିତି ଛାଣିଦେବା, ପୁରା ପାଣି ଟିକେ ବି ରଖିବାନି। ତାପରେ ଆମେ ଏବେ ଗ୍ରାଇଣ୍ଡରରେ ତାକୁ ବାଟିଦେବା। ଖଦଡ଼ ଖଦଡ଼ କରିକି ବାଟିବା। ଦେଖନ୍ତୁ, ଏମିତି ବାଟିବା, ବେଶୀ ପାଣି ଦେଇକି ବାଟିବାନି, ବିନା ପାଣିରେ ବାଟିବା। ପ୍ୟାନ୍ ଏଠି ତେଲ ଦେଉଛି, ଗୋଟା ଜିରା ହାଫ୍ ଚାମଚ ଦେଉଛି। ଜିରା ଫୁଟିଲା ପରେ ପିଆଜ ଏଠି 2ଟାକୁ ଚପ୍ କରି ଦେଇଦେଉଛି। ତାପରେ ଏଠି କଞ୍ଚା ଲଙ୍କା 4-5ଟିକୁ ଚପ୍ କରି ଦେଇଦେଉଛି। ଭଲ ଟିକେ ଭାଜିଦେବା, ବେଶୀ ପୋଡ଼ିବେନି, ଟିକେ କ୍ରଞ୍ଚି ରହିବ। ତାପରେ ମୁଁ ଏଠି ରସୁଣ ଚପ୍ କରିକି ଦେଇଦେଉଛି 5-6ଟି। ରସୁଣ ପକେଇଥିଲେ ଭଲ ଟେଷ୍ଟ ଆସିଥାଏ। ତାପରେ ଏଠି ସୋୟାକୁ ଖଦଡ଼ ଖଦଡ଼ ବାଟିକି ଏଠି ପକେଇ ଦେଉଛି ମୁଁ। ଏଥିରେ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଦେଉଛି, ହଳଦୀ ପାଉଡ଼ର 1/4 ଚାମଚ ଦେଉଛି, ଜିରା ପାଉଡ଼ର 1/4 ଚାମଚ ଦେଉଛି। ଚାଟ୍ ମସଲା 1/8 ଚାମଚ ଦେଉଛି, ଲୁଣ ସ୍ୱାଦ ଅନୁସାରେ ପକାଉଛି, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଦେଉଛି। ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏମିତି ଭାଜିଦେବେ ଲୋ ମିଡ଼ିୟମରେ। ତାପରେ ମୁଁ ଏଠି ଆଳୁ ଗୋଟେ ଦେଉଛି। ଭଲ ଭାବରେ କୋରିକି ଆଳୁଟା ଦେବେ, ଖଣ୍ଡ ଖଣ୍ଡ ରହିଲେ ବେଲି ହେବନି। ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ତାପରେ ଏଠି ମୁଁ ବେସନ ଗୋଟେ ଚାମଚ ଦେଇଦେଉଛି। ବେସନ ଟିକେ ପକେଇଲେ ଭଲ ଭାବରେ ମାଖ ମାଖ ହେଇଥାଏ। ଦେଖନ୍ତୁ, ଏମିତି ଗୁଳା ଗୁଡ଼ିକ କରିଦେଲି। ଏମିତି ଅଟାକୁ ଦଳିକି ଏମିତି ଗୋଟେ ଗିନା ସାଇଜର ବା କଟୋରୀ ସାଇଜର ଏମିତି କରିଦେବେ। ସେଥିରେ ଏଇ ଷ୍ଟଫିଂକୁ ରଖିକି ବନ୍ଦ କରିବେ। ସୋୟାବିନ୍ ଷ୍ଟଫିଂକୁ ରଖିକି ବନ୍ଦ କରିବେ। ଧୀରେ ଧୀରେ କରି ବନ୍ଦ କରିବେ, ଯେମିତି ବାହାରକୁ ନ ଆସିବ। ଏକ୍ସଟ୍ରା ଅଟାକୁ ଏମିତି ବାହାର କରିଦେବେ, ଯାହାଫଳରେ ଆମେ ଜାଣିବେ ଯେ ଭଲ ଭାବରେ ଟାଇଟ୍ ହେଇଗଲା। ଏମିତି ଅଟା ଦେଇକି ବେଲିବେ। ପୁଣି ଆଉଥରେ ମୁଁ ଏଠି ରଖିଦେଉଛି। ଏମିତି କରିକି ରଖିଦେବେ, ତାପରେ ଆପଣ ବେଲିବେ। ଧୀରେ ଧୀରେ କରିକି ବେଲିବେ।
ଗରମ ତାୱାରେ ପକାଇବେ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ପକାଇବେ। ତେଲ ବା ଘିଅରେ ଭାଜିବେ। ଦୁଇ ପଟକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୁଲା ଫୁଲା ସୋୟାବିନ ପରଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବିନ କିମା ପରଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୁଲା ଫୁଲା ପରଟା। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ।